ବାପା ଭଲ ଲାଗିଛନ୍ତି, ଦେଖନ୍ତୁ, ଗଛ ଲଗେଇବେ ବୋଲି ଆଣିକି ଏବେ ଏଇଠି ବସିଛନ୍ତି।
ତୁ କ'ଣ କରୁଛୁ?
ଡ୍ରଇଂ ଦେଖି ଯାଉଛୁ।
ତାଙ୍କର ଆଜି ସ୍କୁଲର ପ୍ରତିଯୋଗିତା ଅଛି, ଆର୍ଟ ପ୍ରତିଯୋଗିତା। ସେ ସବୁ ଲକ୍ଷ୍ୟ କରୁଛି, ଆର୍ଟ ଗୁଡ଼ା କେଉଁ ଟାଇପ୍ର ଅଛି, ଟିକେ ଲକ୍ଷ୍ୟ କରିଯିବ, ସେଠି ପ୍ରାକ୍ଟିସ୍ କରେ। ଏଟା ପ୍ରାକ୍ଟିସ୍ ଆଉ କହିନାହାନ୍ତି ନା କ'ଣ ହେବ ବୋଲି, ଖାଲି ସେ ସବୁ ଚିତ୍ର ଗୁଡ଼ା ଲକ୍ଷ୍ୟ କରିଦେଉ, ଯାଇକି କରିବ।
ଭଦ୍ରକର ମଙ୍ଗଳପୁରର ଜଣେ କରିଛନ୍ତି।
ହୁଁ। ହଉ, ପ୍ରାକ୍ଟିସ୍ ଦେଖିଦେ, ଲକ୍ଷ୍ୟ ଭଲ ରକମ ଲକ୍ଷ୍ୟ କରିଦେ, କେଉଁ ଚିତ୍ରଟା କେମିତି କ'ଣ ହେଇଛି। ଝିଅ ବାହାରିଲା ଆର୍ଟ କମ୍ପିଟିସନ୍ ପାଇଁ, ବୋଉ ଗଲେ ଡାକ୍ତର ପାଖକୁ, ଏକାଥରକେ ସମସ୍ତେ ଚାଲିଲେ। Bye bye Pupu, Pupu, bye bye. ସବୁ ଭଲ କରିକି ଆସିବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଝିଅ ଦୁଇ ଜଣ ମୋତେ ସାହାଯ୍ୟ କରୁଛନ୍ତି। ଇଏ ବଡ଼ ତାର ଗୁଲା କରିଦେଉଛି, ସାନ ତାର ବେଲୁଛି। ସାନ ଭଲ ବେଲେ। ଆଉ ବୋଉ ତାଙ୍କ ଯାଇଛନ୍ତି ଲୁଗା ଶୁଖେଇବେ ବୋଲି, କହିଲେ ଏକା ସାଙ୍ଗେ କାମ ହେବନି, ଡେରି ହେଇଯିବ, ଶୀଘ୍ର ଶୀଘ୍ର ସମସ୍ତେ ମିଶିକି ସାରିଦେବା। ବୋଉ ତାଙ୍କର ଏଠି ଲୁଗା ଶୁଖାଉଛନ୍ତି ଖାଲି।
ମାମା ଏଠି ପୁରୀ ଛାଡ଼ୁଛନ୍ତି, ଦେଖ ପୁରୀ, ଏ ଦେଖନ୍ତୁ ପୁରୀ। କି ପୁରୀ ଖାଉଛି, ପୁରୀ ଖାଉଛି ନା? ସରି, ମୟୂରଭଞ୍ଜ ଭାଷା ବାପା କହିଲେଣି ଭାଷା।
କାହିଁକି ପାଇଲୁନି ବୋଧେ? କାହିଁକି ଫୋନ୍ କଲେନି? ଫୋନ୍ କଲେନି କାହିଁ?
କିଏ?
ପାଇଲୁନି ବୋଧେ ଆଠର ଦେ ଖବର ଦେ।
ଆମର ସବୁ ଆଜି ବଢ଼ା ହେଇଗଲା, ସବୁ ଏଠି ଖାଇବାକୁ ବସିଗଲୁ। କଳମ ଶାଗ, ଇଏ ହେଲା ଆମର ଫୁଲକୋବି ଆଳୁ ଝୁଡ଼ଙ୍ଗ ଭଜା, ବୁଟ ଡାଲି ଆଳୁ ତରକାରୀ, ଅମୃତଭଣ୍ଡା ବି ପଡ଼ିଛି ତା ଦେହରେ। ସବୁ ଭଲ ଲାଗୁଛି? ହୁଁ।
ହଁ।
ତମ କଥାଟା ଟିକେ ଧୀରେ ଶୁଭିଲା ତ, ସେଇଠି ପଛରେ ଜୋର ସେ କହିଲ ନା କ'ଣ?
ବଢ଼ିଆ ଟେଷ୍ଟ ହେଇଛି।
ହଁ, ଖାଇଦେବା।
ମାମା ଏଠି ଭାଗବତ ବହି ଧରି ବସି ପଢୁଛନ୍ତି, ପଢିବାରେ ବି ଲାଗିଛନ୍ତି, କାହିଁକି ନା ଆଜି ଚନ୍ଦ୍ରଗ୍ରହଣ ତ, ସେଥିପାଇଁ ମାମା ଭାଗବତ ପଢୁଛନ୍ତି। ଦେଖନ୍ତୁ ସାଙ୍ଗମାନେ।
ଅନେକ ସଙ୍କଟୁ ତରିବ ଈଶ୍ୱର କ୍ରୀଡ଼ା ଏ ଜଗତ, ପାଣି ଏ ଈଶ୍ୱର ଆୟତ, ଈଶ୍ୱର କ୍ରୀଡ଼ା ସତ୍ୟ ଯେ ପାଳିବ ସେ ପାଣି କୃଷ୍ଣ।